ସୋମବାର ଆଜି ଅଗ୍ନିକାଣ୍ଡର ବହୁତ ଖବର ସାମ୍ନାକୁ ଆସୁଛି। ହାଇଦ୍ରାବାଦରୁ ଏବେ ଖବର ଆସୁଛି ଯେ ହାଇଦ୍ରାବାଦରେ ହୋଇଛି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ୬ ଜଣଙ୍କର ମୃତ୍ୟୁର ସୂଚନା ରହିଛି। ହାଇଦ୍ରାବାଦର ନାମପାଲ୍ଲି ବଜାରଘାଟରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଆପାର୍ଟମେଣ୍ଟରେ ଥିବା ଗୋଦାମରେ ନିଆଁ ଲାଗିଥିଲା ଏବଂ ୬ ଜଣଙ୍କର ଏଥିରେ ମୃତ୍ୟୁ ଘଟିଛି। ଅଗ୍ନିକାଣ୍ଡର କାରଣ ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବିଶାଖାପାଟଣାରୁ ଆମର ସହଯୋଗୀ ଯଶବନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଶବନ୍ତ, କଣ ଅପଡେଟ୍ ଆସୁଛି? କିଛି ସ୍ପଷ୍ଟ ହେଲାଣି ଘଟଣାର କାରଣ, ଏ ନିଆଁ ଲାଗିବାର କାରଣ ଏବଂ କେତେ ଧନଜୀବନ କ୍ଷତି ଏଥିରେ ଘଟିଛି? ଭୟାବହତା ତ ଭୀଷଣ ରହିଛି, ଯାହା ଚିତ୍ରରୁ ଜଣାପଡୁଛି।
ଆଜି ସକାଳ 9:30 ସମୟରେ ଏହି ଅଘଟଣ ଘଟିଛି। ଏହି ଅଘଟଣଟି ହାଇଦ୍ରାବାଦର ନାମପଲ୍ଲୀର ବଜାରଘାଟ ପାଖରେ ଗୋଟେ ଆପାର୍ଟମେଣ୍ଟ ତଳେ ଗୋଟେ ଗୋଦାମ ଥିଲା, ସେଇ ଗୋଦାମରେ ଏହି ଘଟଣା ଘଟିଛି। ଯାହା ସୂଚନା ମିଳିଛି ଯେ ସେ ଗୋଦାମରେ ବହୁତ ପ୍ରକାର କେମିକାଲ ରଖାଯାଇଥିଲା, କିନ୍ତୁ ପାଖରେ ଗୋଟେ କାର ରିପେୟାରିଂ ଦୋକାନ ଥିଲା, ଯୋଉଟାକି କାର ରିପେୟାରିଂ ସମୟରେ କାର ବାହାରିଥିବା ଯୋଉ ସ୍ପାର୍କଲିଂ ତାର ଦ୍ୱାରା ଯୋଉ ବିଦ୍ୟୁତ ସର୍ଟ ଯୋଗୁଁ ଏହି ଅଘଟଣ ଘଟିଥିବା ବର୍ତ୍ତମାନ ସୂଚନା ମିଳିଛି। ଏହି ଅଘଟଣରେ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ମୃତ୍ୟୁ ହେଇଛି, ଯେଉଁଥିରେ 4 ଜଣ ଯୁବକ ଅଛନ୍ତି ଆଉ 2 ଜଣ ମହିଳା ଅଛନ୍ତି। ଅନ୍ୟ 3 ଜଣ ବ୍ୟକ୍ତି ଗୁରୁତର ଆହତ ବି ହେଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ନାମପଲ୍ଲୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ନିଶ୍ଚୟ। କେତେ? ହଁ, କୁହନ୍ତୁ ଯଶବନ୍ତ।
ଏହି ଅଗ୍ନିକାଣ୍ଡକୁ ପାଖାପାଖି କଣ୍ଟ୍ରୋଲ କରିବା ପାଇଁ 12ଟି ଦମକଳ ବାହିନୀ ଆସିଲେ, ଯୋଉଟାକି 4 ଜଣ କର୍ମଚାରୀ ଯାଇଥିଲେ। ପାଖାପାଖି 3 ଘଣ୍ଟା ବ୍ୟବଧାନ ପରେ ବର୍ତ୍ତମାନ ନିଆଁକୁ ବି ଆୟତ୍ତ କରାଯାଇ ସାରିଛି। କିନ୍ତୁ ପୋଲିସ ଯୋଉ ସୂଚନା ଦଉଛି, ଯିଏ ପୋଲିସ ଏସପି ଅଛନ୍ତି ସିଏଚ ଭେଙ୍କଟେଶ୍ୱର ରାଉତ, ତାଙ୍କ ସୂଚନା ଅନୁଯାୟୀ ଯେ କାର ଯୋଉ ରିପେୟାରିଂ ଚାଲିଥିଲା, କାର ରିପେୟାରିଂ ସମୟରେ ଯୋଉ ସ୍ପାର୍କଲିଂ ଆସିଥିଲା, ସେ ସ୍ପାର୍କଲିଂ କେମିକାଲ ନିଆଁ ଲାଗିଛି, ଏହି ଅଘଟଣ ଘଟିଥିବା ସୂଚନା ଦେଇଛି।
ଠିକ ଅଛି, ବହୁତ ଧନ୍ୟବାଦ ଯଶବନ୍ତ ପାଢ଼ୀ, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଥିଲେ। ହାଇଦ୍ରାବାଦର ନାମପାଲ୍ଲି ବଜାରଘାଟରେ ଅଗ୍ନିକାଣ୍ଡ ଏବଂ ଧୂଆଁକୁ ଦେଖି, ଚିତ୍ର ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ। ଆଉ ଟିକେ ସ୍ପଷ୍ଟ ଭାବରେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଏ ଧୂଆଁ ଦେଖି ଆପଣ ଅନୁମାନ ଲଗେଇ ପାରୁଥିବେ ଯେ କେତେ ଭୟଙ୍କର, କେତେ ତୀବ୍ରତାର ଏ ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ ୬ ଜୀବନ ଯାଇଛି। ଯେଉଁ ସୂଚନା ଯଶବନ୍ତ ଦେଉଥିଲେ, ହାଇଦ୍ରାବାଦରେ ହୋଇଛି ଏ ଭୟଙ୍କର ଅଗ୍ନିକାଣ୍ଡ।
चलो निकाला भाई जाले में कहीं आदमी चढ़ा, कहीं आदमी चढ़ा, अब निकालना आदमी।